ଅଶୋକ ଭାଇନା।
ହଁ ଭାଇନା, କୁହନ୍ତୁ।
ଆଉ ଦେଖୁଛ ଭାଇକିରି।
ଏ ମହେନ୍ଦ୍ରଗିରି ବା ଶୀତ ଦିନ ଆଉଛି, ବୁଲିବାକୁ ଯିବି ଭାବୁଛି ଯେ କଣ କରିବା?
ଓ ଯୋଉ ପ୍ଲାନ୍ଟା ଥିଲା।
ହଁ।
ଏବେ ଏଇଟା ଜାଣିଛ ନା ନାଇଁ ଏବେ?
କଣ?
ଓଡ଼ିଶାର ଯେତିକି ବାୟୋ ଡାଇଭରସିଟି ହେରିଟେଜ ସାଇଟ୍ ଭିତରେ ମହେନ୍ଦ୍ରଗିରି ଅଛି ଏବେ।
ଆରେ ବା, ଏ ସେକେଣ୍ଡ ହାଇଏଷ୍ଟ ପିକ୍ ଥିଲା, ଏବେ ବାୟୋଡାଇଭର୍ସିଟି।
ବୋଇଲେ ଆପଣମାନେ ସବୁ ତ ମାନେ ଡିସ୍କସନ କରୁଛନ୍ତି ମହେନ୍ଦ୍ରଗିରି ତ ବାୟୋହେରିଟେଜ ସାଇଟ୍ ବିଷୟରେ। ଏ କ'ଣ ଗୋଟେ ଅଛି? ଆମ ଓଡ଼ିଶାରେ ବା ଚାରି ଚାରିଟା ଅଛି।
ଆରେ ବା।
ପ୍ରଥମେ ମାଣ୍ଡାସୁର ହେଇଥିଲା 2019ରେ।
ହଁ।
ତାପରେ ଆପଣ ମହେନ୍ଦ୍ରଗିରି ଜାଣିଛନ୍ତି। ଏପଟେ ବି ଦେଖିଲେ ଆପଣ କ'ଣ ପଳେଇ ଆସିଲା ନା ଆପଣଙ୍କର ଗନ୍ଧମାର୍ଦ୍ଦନ ରହିଲା ଆପଣଙ୍କର ମେଡିସିନାଲ ପ୍ଲାଣ୍ଟ ପାଇଁ ଗୁପ୍ତେଶ୍ୱର ଲେଟେଷ୍ଟ ଆପଣ ରହିଛି।
ଗନ୍ଧମାର୍ଦ୍ଦନ। ଗୁପ୍ତେଶ୍ୱର ବି ହେଇଥିଲା।
ତ ମନେ ରଖିଥିବେ ସବୁ ପିଲାମାନେ, କାଲି ଏଇ ଟାଇପ୍ର ବଢ଼ିଆ ବଢ଼ିଆ ମଜାଦାର ଜିନିଷ ଓଡ଼ିଶା ଉପରେ, ଇଣ୍ଡିଆ ଉପରେ, ୱାର୍ଲଡ ଉପରେ ପୁରା 500 ଖଣ୍ଡେ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। କାଲି ସମାନେ ଅପରାହ୍ନ 2ଟାରେ ଜଏନ୍ କରିବାକୁ ଜମାରୁ ଭୁଲିବନି। ମୁଁ ଆସିଯାଇଥିବି, ତମମାନଙ୍କୁ ଅପେକ୍ଷା ନିଶ୍ଚୟ ଥିବ।
ଜୋଗ୍ରାଫିର ପୁରା କମ୍ପ୍ଲିଟ ପୋଷ୍ଟମର୍ଟମ।
ଆରେ କମ୍ପ୍ଲିଟ୍ ତ ଟୋଟାଲି, ଆଉ ପୁରା ଡାଇସେକ୍ସନ ସବୁଗୁଡ଼ା ସେ ଭିତରେ ହେଇଯିବ ଆପଣଙ୍କର।
ମାନେ ଓଡ଼ିଶା, ଇଣ୍ଡିଆ,
ୱାର୍ଲଡ କମ୍ପ୍ଲିଟଲି, କିଛି ଆଉ ବାକି ରହିବନି।
ତ ପିଲାମାନେ, ଆଗକୁ ଏକ୍ଜାମ ଅଛି। ଏକ୍ଜାମ ପାଇଁ ତ ପୁରା କମ୍ପ୍ଲିଟ ଜୋଗ୍ରାଫିର ପୋଷ୍ଟମର୍ଟମ କାଲି ରବି ସାର୍ କରିବେ। ଆଉ ତୁମେ ସମସ୍ତେ ଜଏନ୍ କରିବ। ମୁଁ ତ ସାର୍ ଟିକେ ମତେ ଟିକେ ଗାଇଡ୍ କରିବ।
ଆଉ ନିଶ୍ଚୟ, ନହେଲେ କ'ଣ ହବ? ପୁଲିସ SI ରହିଛି, RI ରହିଛି, ଆଉ କ'ଣ ହବ ନହେଲେ?
ତ ସମସ୍ତେ ଜଏନ୍ କରିବ ପିଲାମାନେ କାଲି 2ଟାରେ।